ମୋର ପ୍ଲାନିଂ ଅଛି ଆଳୁ ପରଟା। କ୍ଲାସ୍ ଚାଲିଛି, ସେଥିପାଇଁ ମୁଁ ଏବେ ଚା ବିସ୍କୁଟ୍ ଟିକେ ବସେଇବି। ଏଠି ଅଟା ମୁଁ ଚକଟିକି ଅଲରେଡ଼ି ରଖିଦେଇଛି ଆଉ ଗୋଲା ବି କରିନି। ବହୁତ ଗୁଡ଼ାଏ ପ୍ରାୟ ଗଜା ବାହାରି ଯାଇଛି। ଆଉ ସେ ମୋତେ କହୁଛନ୍ତି ଯେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ତପନ ଏକ୍ସପ୍ରେସ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜିର ମୋର ଭିଡ଼ିଓଟି ଆପଣ ଦେଖିବେ ଲାଷ୍ଟ ସଣ୍ଡେ ଆଉ ସାଟର୍ଡେର ଭିଡ଼ିଓ। ସାଟର୍ଡେ ଦିନ ଆମ ସ୍କୁଲରେ ବାର୍ଥଡ଼େ ସେଲିବ୍ରେସନ୍ କରାଯାଇଥିଲା ଆଉ ସଣ୍ଡେ ଦିନ ହେଉଛି ମୁଁ କ'ଣ କ'ଣ ସବୁ କରିଥିଲି ଘରେ, ଆଉ ସେଇଟା ଆପଣଙ୍କ ସହିତ ସେୟାର କରିବି। ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, please like, comment and share and subscribe my channel. ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି। ସ୍କୁଲରେ ଆମର 2-3 ମାସରେ ଥରେ ଏମିତି ବାର୍ଥଡ଼େ ସେଲିବ୍ରେସନ୍ କରାଯାଇଥାଏ। ସେଇ 2-3 ମନ୍ଥସରେ ଯେଉଁ ଟିଚର୍ମାନଙ୍କର ବାର୍ଥଡ଼େ ଥାଏ, ଆଉ ସେଇଦିନ ଆମର ଗୋଟେ ଦିନ ହିଁ ସେଲିବ୍ରେସନ୍ କରାଯାଏ। ଆଉ ସେଦିନ ବି ଆମର ପୁରୀ ଆଉ କିଛି ବି ତରକାରୀ ନହେଲେ ବିରିୟାନୀ ଏମିତି ଆମକୁ ଖାଇବାକୁ ଦିଆଯାଇଥାଏ। ଆଉ ଏଇଠି ଦେଖନ୍ତୁ, ଆମର ପ୍ରିନ୍ସିପାଲ୍ ଆଉ ଆମର ଆଉ ଜଣେ ସିଷ୍ଟର, ତାଙ୍କମାନଙ୍କ ସହିତ ଆମ ସବୁ ଟିଚର୍ ମାନେ ଫଟୋ ଉଠାଉଛନ୍ତି। କାହିଁ ସେଦିନ ଖାଇବା ହେଇଥିଲା ପୁରୀ, ପନିର କରି ଆଉ ଖିଚଡ଼ି ଆଉ ଗୋଟେ ପିସ୍ କେକ୍। ଏଠି ମୁଁ ଆଉ ମୋ ଜଣେ ସାଙ୍ଗ ମାନେ କଲିଗ୍, ଆମେ ମିଶିକରି ସାଥି ଖାଉଛୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆଜି ମୁଁ ଟିକେ ଶୀଘ୍ର ଉଠି ଯାଇଛି, କାହିଁକିନା ମୋ ପୁଅର ଆଜି ଟିକେ କ୍ରିକେଟ୍ ମ୍ୟାଚ୍ ଥିଲା ଆଉ ତାକୁ ସକାଳୁ ରେଡ଼ି କରିକି ଆଉ ପଠାଇବାକୁ ପଡ଼ିଲା। ଆଉ ତାପରେ ହେଉଛି ତା ପାଇଁ ବି ବ୍ରେକଫାଷ୍ଟ ବନେଇଲି। ଆଉ ସେମିତି କିଛି ବନେଇଲିନି, ବ୍ରେଡ଼୍ ଜାମ୍ ଆଉ ବଟର୍ ଏମିତି ମାରିକି ତାକୁ ଦେଇଦେଲି। ଆଉ ସେ ଟିକେ ଚୁଡ଼ା ବି ଖାଇକି ଗଲା। ତାକୁ ରେଡ଼ି କରିକି ପଠାଇ ସାରିଲା ପରେ ସେ 6ଟା 15ରେ ଘରୁ ପଳେଇଲା। ଆଉ ତାପରେ ମୁଁ ହେଉଛି ଉଠିକି ଘର ଦ୍ୱାର ଟିକେ ଝାଡ଼ୁ କରିଦେଲି। କରିଦେଇକି ଏତେ ତ ଭଲ ଲାଗୁନି, କାହିଁକିନା ବାହାରେ ଦେଖନ୍ତୁ ଆମର ପାଗ କେମିତି ଅଛି। ବାହାରେ ଦେଖନ୍ତୁ, ପୁରା ଆମର କୋହଲା ପାଗ, ମାନେ ଖରା ନାହିଁ। 8ଟା ହେଲାଣି କିନ୍ତୁ ଖରା ବିଲକୁଲ ନାହିଁ ଆଉ ବର୍ଷା ପକାଉନି, କିନ୍ତୁ ବର୍ଷା ନିହାତି ପକାଇବ। ପୁରା କାଉଁଳେଇକି ରଖିଛି ଦେଖନ୍ତୁ। ଆଉ କିନ୍ତୁ ଏବେ ହେଉଛି ମୁଁ ଟିକେ ଚାହା ବସେଇଛି ଆଉ ଚାହା ଗଢ଼ି ନେବା। ଚାହା ମୁଁ ଅଲରେଡ଼ି ବସେଇ ଦେଇଥିଲି, ଚାହା ହେଇଗଲାଣି, ଏବେ ଆମେ ଗଡ଼େଇ ନେବା, କାହିଁକିନା ସକାଳର ଚାହା ପ୍ରାୟ ଆମକୁ ମୋତେ ସବୁଦିନ ପିଇବାକୁ ମିଳେନି। ଆଉ କାହିଁକିନା କେବଳ ସଣ୍ଡେ ଦିନ ହିଁ ମୁଁ ସକାଳ ଚାହାଟା ପିଇପାରେ, ଆଉ ଅଲଗା ଦିନମାନଙ୍କରେ ତ ସ୍କୁଲ ଥାଏ। ମୁଁ ସକାଳୁ ପଳେଇଯାଏ ସ୍କୁଲକୁ ଆଉ ଆସିଲା ପରେ ଯାଇକି ମୁଁ ଇଭିନିଂରେ ଆଉ ଚାହାଟା ପିଏ। କେବଳ ସଣ୍ଡେ ଦିନ ହିଁ ମୁଁ ସକାଳେ ଚାହା ଟିକେ ପିଇପାରେ। ଆମ ଦୁଇ ଜଣଙ୍କର ଚାହା ଗଡ଼େଇ ନେଲୁ। ଝିଅ ଏବେ ଶୋଇଛି, ଉଠି ନାହିଁ, କାହିଁକିନା ସିଏ ସଣ୍ଡେ, ସେଥିପାଇଁ ଟିକେ ଲେଟ୍ ପର୍ଯ୍ୟନ୍ତ ସେ ଶୋଇଛି। ଆଉ ଆମ ଦୁଇ ଜଣଙ୍କର ଦେଖନ୍ତୁ ଚାହା ରେଡ଼ି ହେଇଯାଇଛି, ଏବେ ଦୁଇ ଜଣ ପିଇନେବୁ ବସିକି। ଆଜି ମୋର ପ୍ଲାନିଂ ଅଛି ଆଳୁ ପରଟା କରିବା ପାଇଁ। ସେଥିପାଇଁ ଦେଖନ୍ତୁ, ମୁଁ ଆଳୁ ସିଝେଇ ନେଇଛି ଅଲରେଡ଼ି ଆଉ ତାକୁ ଏବେ ଭଲସେ ଆଳୁ ଭର୍ତ୍ତା ଭଳି କରିନେବା। ଆଉ ଅଟା ଚକଟିବା ପାଇଁ ମୁଁ ଅଟା ନେଇଛି ଆଉ ଟିକେ ଜୁଆଣି ନେଇଯାଇଛି, ଲୁଣ ଆଉ ଖାସ୍ତା ଟିକେ ଦେବା ପାଇଁ ନେଇଯାଇଛି ଟିକେ ତେଲ। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଆଉ ମୁଁ ହେଉଛି ଏମିତି ଅଟା ଚକଟିବା ପାଇଁ ଏତିକି ନେଇଯାଇଛି ଆଉ ଆଳୁ ବି ମିଶିକି ରଖିଦେଇଛି। ତାକୁ ଫାଷ୍ଟ ଭର୍ତ୍ତା କରି ତାପରେ ଯାଇକି ଅଟା ଚକଟିବି। ଆଉ ମୁଁ ଭାବିଥିଲି ଆଉ ସଣ୍ଡେରେ ଚାଟା ଦୁଇ ଜଣ ମିଶିକି ପିଇବୁ ବୋଲି, କିନ୍ତୁ ତାଙ୍କର କ୍ଲାସ୍ ଚାଲିଛି, ସେଥିପାଇଁ ମୁଁ ଏବେ ଚା ବିସ୍କୁଟ୍ ଟିକେ ବସେଇକି ଖାଇଦେବା। ଏଠି ଅଟା ମୁଁ ଚକଟିକି ଅଲରେଡ଼ି ରଖିଦେଇଛି ଆଉ ଗୋଲା ବି କରିନେଇଛି। ଆଉ ଏଠି ଆଳୁ।
ଆଳୁ ଭର୍ତ୍ତା ବି ମୋର ଭଲସେ ମୁଁ ଏବେ ତାକୁ ମୁଁ ଆଳୁ ଭର୍ତ୍ତା କରିନେଇଛି। ଏଠି ରୁଟି ବେଲି ଦେଇଛି। ଆଉ ଏମିତି ରୁଟିକି ମୁଁ ତାକୁ କ'ଣ କରେ, ଷ୍ଟଫିଂ ଦେବି, ଦେଖିବା ଚାଲନ୍ତୁ। ପ୍ରଥମେ ମୁଁ ଏଭଳିଆ ରୁଟି ବେଲି ନେଇଛି, ତାକୁ ରୁଟିକି ନେଇଗଲି, ଆଳୁ ପକାଇ ଦେଇକି ଭଲ ଭାବରେ ତାକୁ କ'ଣ କରିବା, ଚାରିପଟରେ ଏମିତି ସ୍ପ୍ରେଡ଼୍ କରିଦେବା। ତାପରେ ଆଉ ଗୋଟେ ଯେଉଁ ରୁଟି ରଖିଛି, ତାପରେ ଏମିତି ପକାଇଦେବା। ପକାଇ ଦେଇକି ଚାରିପଟରେ ଏମିତି ଚାପିଦେବା। ଏବେ ମୁଁ ପକାଇଦେବା। ହେଇଗଲା ପରେ ଆଳୁ ପରଟା କରିଦେବା। ଦେଖିବା, ଦହିଲେ ଖାଇଦେବା। ଭଲ ଲାଗୁଛି ନା? ଆକ୍ଚୁଆଲି ସବୁବେଳେ ଆମେ ହେଉଛି ତା ଭିତରେ ଷ୍ଟଫିଂ ଦେଇକି ବନାନ୍ତି। ଏଥର କ'ଣ ଦୁଇଟା ରୁଟି ଭିତରେ ଦେଇକି ବନା ହେଇଛି। କେମିତି ଲାଗୁଛି? ମାନେ କିଛି ଅଲଗା ଡିଫରେନ୍ସ ଲାଗୁଛି?
ବେଶୀ ନୁହେଁ।
ଠିକ୍ଠାକ୍ ଅଛି ନା? ଆମର ସଣ୍ଡେରେ ବ୍ରେକଫାଷ୍ଟ ହେଉଛି ଆଳୁ ପରଟା ହେଇଗଲା। ଭଲ ଲାଗୁଛି, କିନ୍ତୁ ଆଳୁ ଯେଉଁ ଭର୍ତ୍ତା ମୁଁ ବନେଇଥିଲି, ସେଟା ମୁଁ କିନ୍ତୁ ପିଆଜ ପକେଇନି। ମୋ ଝିଅ ପିଆଜ ଖାଏନି, ପିଆଜ ପକାଇନଥିଲା। ଆଉ ସେ ପିଆଜ ପଡ଼ିଥିଲେ ଆଉ ଟିକେ ଅଧିକା ଟେଷ୍ଟ ହେଇଥାନ୍ତା। ଫିର୍ ବି ଭଲ ଲାଗୁଛି। ଆମର ହେଉଛି ମୁଁ ଆଜି ଭାବୁଛି ଟିକେ ଗୋଟେ ଗଛ ଲଗାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ମାଟି ଆଉ କ'ଣ ତା ଏଇ ଯେଉଁ ଚାହା ଗର୍ଦାକୁ ମୁଁ ଫୋପାଡ଼େ ନାହିଁ, ତାକୁ ମୁଁ ଗୋଟେ ଜାଗାରେ ଏମିତି ରଖେ। ଆଉ ଯେଉଁଟାକି କମ୍ପୋଷ୍ଟରେ ବହୁତ ମାନେ ଭଲ କମ୍ପୋଷ୍ଟ ଗଛ ପାଇଁ। ଆଉ ସେ ଏଇଠି ଦେଖନ୍ତୁ, ମୁଁ ସବୁ ଏମିତି ସବୁ ଗୋଳେଇ ନେଇଛି। ତା ଦେହରେ ମୁଁ ଆଜି ଲଗେଇବି କେଉଁ ଗଛ ଦେଖନ୍ତୁ। ଆଣିଥିଲେ ସବୁ ପିଆଜ ଆଉ ବହୁତ ଗୁଡ଼ିଏ ପ୍ରାୟ ଗଜା ବାହାରି ଯାଇଛି। ଆଉ ସେ ମୋତେ କହୁଛନ୍ତି ଯେ ଆଉ ଲଗେଇବା ପାଇଁ ଗଛ, ଦେଖିବା ମୁଁ ଟ୍ରାଏ କରୁଛି। ଯେତେଟା ପିଆଜରେ ଏମିତି ଗଜା ଆସିଛି, ସେତେଟା ପିଆଜ ମୁଁ ଲଗେଇଦେବା। ଆଉ ଫାଷ୍ଟ ମୁଁ ଏମିତି ପୋତିଦେବି, ତାପରେ ହେଉଛି ପୋତିଦେବା, ତାପରେ ପୁଣି ମାଟି ଦେଇଦେବି। ଦେଖିବା କେମିତି କ'ଣ ହେଉଛି। ଆଉ କାହିଁକିନା ସେ ବହୁତ ଦିନ ହେଲା କହୁଛନ୍ତି ଯେମିତି ପିଆଜ ସାଇଁ ମାନେ ବାହାରିବ, ଆମେ ସେଇଟା କ'ଣ ଶାଗ ଫାଗ କରି ଖାଇପାରିବା। ଦେଖିବା, କିନ୍ତୁ ବେଶୀ ଲଗେଇନେ ବି ୟା ଦେହରେ ଧରିବନି, ସେଥିପାଇଁ ଦେଖିବା ଯେତିକି ବହୁତ ଗୁଡ଼ାଏ ପିଆଜରୁ ତ ବାହାରିଛି। ଆଉ ସବୁ ମୁଁ ଆଉ ଦେବି ଯଦି ଆଉ କ'ଣ କରିବା, ଯେତିକି ଅଳ୍ପ ଟ୍ରାଏ କରିବା। ଆଉ ଦେଖିବା, ଏତିକି ଥାଉ, ବେଶୀ ଦେଲେ ବି ଏଇଟା ପଚି ଯାଇଛି ଅଲରେଡ଼ି। ଆଉ ଏତିକି ଥାଉ, ଦେଖିବା ଏତିକି କେମିତି କ'ଣ। ଲାଷ୍ଟ ଗୋଟେ ପୋତିଦେବା। ଦେଖନ୍ତୁ, ମୁଁ ଏତିକି ପୋତିଦେଲି ଏବେ। ଆହୁରି ବି ଦେଖନ୍ତୁ, ଆହୁରି ବି ବହୁତ ପିଆଜରେ ଏମିତି ଗଜା ବାହାରିଛି, ଆଉ କିନ୍ତୁ ୟା ଦେହରେ ଜାଗା ହେବନି। ଦେଖିବା, ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଆଉ ଦେଖିବା ହେଉଛି। ୟା ପରେ ବି ମାଟି ପୁରେଇଦେବା। ଏବେ ଏଇଥିରେ ମାଟି ଦେଇଦେବା। ମୁଁ ଯେଉଁ ଏମିତି ଯେଉଁ ପୂଜା ପର୍ବଣିରେ ଯେଉଁ ସବୁ ମାନେ ଆମ୍ବ ଡାଳ ଯେଉଁ ଟାଙ୍ଗନ୍ତି ବି, ମୁଁ ସେ ଆମ୍ବ ଡାଳ ବି ଏମିତି ଫୋପାଡ଼େ ନାହିଁ। ତାକୁ ଆଣିକି ମୋ ଗୋଟେ ବକେଟ୍ ଅଛି, ବକେଟଟା ଟିକେ ଦେଖିଲୁ ଖାଲି। ଏମିତି ମୁଁ ଗୋଟେ ବକେଟ୍ ରଖିଛି। ଏ ବକେଟ୍ରେ ମୋର ସବୁ ଏମିତି ମାଟି ଆଉ ସବୁ ଯେଉଁ ଆମ୍ବ ପତ୍ର ଆଉ ଫୁଲ, ଠାକୁରଙ୍କୁ ଯେଉଁ ଫୁଲ ଆମେ ପୂଜା କରେ, ସେ ଫୁଲ ମୁଁ ରଖିଥାଏ। ଆଉ ସବୁ ମୁଁ ଏମିତି ଆଉ ଚାହା ଗର୍ଦା ସବୁ ମୁଁ ସେ ବାଲ୍ଟିରେ ଏମିତି ପକାଇ ଦିଏ। ସେ ଭଲ କମ୍ପୋଷ୍ଟ ହେଇଯାଏ ଆଉ ଭଲ ଉର୍ବର ମାଟିଟା ବି ହେଇଯାଏ। ଆଉ ଏମିତି ଦେଖିବା ସବୁ କେମିତି କ'ଣ ହେଉଛି। ମୁଁ ତ ଜମା କେବେ କରିନି ଏମିତି, ପିଆଜ ଗଛ କେବେ ମୁଁ ଲଗେଇନି, କିନ୍ତୁ ଦେଖିବା ଏମିତି। ଆଉ ପାଣି ଏବେ ଦେଇଦେବି। ଏବେ ପାଣି ଦେଇଦେବା ଏଥିରେ, ଦେଖିବା କେମିତି କ'ଣ ହେଉଛି। ଆକ୍ଚୁଆଲି ମୁଁ ରଖିଥିଲି ସବୁ ଯେଉଁ ଚାହା ଗର୍ଦା, ତାକୁ ଏବେ ଟିକେ ଧୋଇ ଦେଇକି ସେଇ ପାଣିଟାକୁ ଦେଇଦେବା। ଆଉ ମୁଁ ତେବେ ଦେଇଦେଲି ଦେଖିବା ପାଣି, ଆଉ ଦେଖିବା କେମିତି କ'ଣ ହେଉଛି। ମୁଁ ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ଯଦି ପିଆଜ ଗଛ ଉଠିଲା, ତାହେଲେ ଆପଣଙ୍କ ସହିତ ସେୟାର କରିବି, ମରିଗଲା ଯଦି ବି ସେୟାର କରିବି। ଦେଖିବା ଚାଲନ୍ତୁ। ଆଉ କ'ଣ ଆସିଛି ଦେଖିବା। ଜୁତା ନା? ଏ କୋଉଟାରେ ଦିଆଯାଏ?
Adidas.
Adidas.
ସମାନ।
ଗ୍ରିପ୍ ଅଛି ସବୁ।
ଆର ଜୁତାଟା ବି ଭଲ ଥିଲା।
ଏଇଟା ଭଲ ନାହିଁ।
ଅରିଜିନାଲ ନା ଡୁପ୍ଲିକେଟ୍ ଦଉଛନ୍ତି?
ଓରିଜିନାଲ ବାପା।
କେମିତି ଜାଣିଲ ଅରିଜିନାଲ?
କୃଷ୍ଣ।
ୟୁଜ୍ କଲେ ଲାଭ କଣ କହିବ? ଆରେ ୟୁଜ୍ ଭାଙ୍ଗ ନା।
କାହିଁକି?
କହିଲେ ସିଲ୍ ବ୍ରୋକ୍ ନେବେନି ରିଟର୍ନ।
ମୁଁ କାଟି କହୁଛି ନୁହେଁ, ଏତେ କାଟିଦିଏ, ତାପରେ ହେଉଛି କିଛି
ନଟା ପୁରା ସମାନ କରିଦେବୁ ତାପରେ।
ମୁଁ ତ ଫୁଷ୍ଟ ପୁଣି କାଟିବି ନା, ତ ଅଳ୍ପ ଟିକେ କାଟିଦେ।
ହଉ ହଉ, କର।
ମୁଁ କାଟିବି ନା, ଦେଖନି।
ଏବେ ତ ପ୍ରାୟ ସମସ୍ତଙ୍କର ହେୟାର ଫଲ୍ ବହୁତ ହେଉଛି, ଆଉ ମୋ ଝିଅର ବି ହେୟାର ଫଲ୍ ବହୁତ ହେଉଛି, ଆଉ ତା ମୁଣ୍ଡରେ ଡାଣ୍ଡ୍ରଫ୍ ହୋଇଯାଇଥିଲା। ଆଉ ସେଥିପାଇଁ ମୁଁ ଭାବିଲି, ମାନେ ସ୍କୁଲ ଯାଉଛି ସକାଳୁ ଉଠି, ଆଉ ଚୁଟି କୁଣ୍ଡେଇଲା ବେଳକୁ ବହୁତ ଚୁଟି ଝଡ଼ି ଯାଉଛି, ଆଉ ଟାଇମ୍ ବି ହେଉନି ଭଲସେ କୁଣ୍ଡେଇବା ପାଇଁ। ଏଥିପାଇଁ ଭାବିଲି ତା ଟିକେ ଚୁଟି କାଟିଦେବା, ଆଉ କାଟିଦେଲେ ଅଳ୍ପ ଚୁଟି ହେଲେ ସେ ଭଲସେ ଧୋଇପାରିବ ବି ଚୁଟି, ଆଉ ଅଲ୍ଟରନେଟିଭ୍ ଡେରେ ସେ ଟିକେ ଧୋଇପାରିବ। ସବୁ ତା ଚୁଟି କାଟିଲିନି, ଏମିତି ଅଧା କାଟି ଦେଇଥିଲି।
ନମସ୍କାର ସାଙ୍ଗମାନେ। ଆଉ ଆମେ ଯେଉଁ ଯାଇଥିଲୁ ବିଏଡ଼୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ, ମୋର ତ ଫାଇନାଲି ଆସିଗଲା ମୋର ବିଏଡ଼୍ ସାର୍ଟିଫିକେଟ୍। ମୁଁ 2021ରେ ଜଏନ୍ କରିଥିଲି ଆଉ 23ରେ ମୋର କମ୍ପ୍ଲିଟ୍ ହେଇଗଲା, ମୋ ସାର୍ଟିଫିକେଟ୍ ବି ଆସିଗଲା। ଆଉ କିନ୍ତୁ ମୁଁ ଡିଏଲ୍ଇଡ଼ି କଲିଣି ବହୁତ ଦିନ ହେଲା, କିନ୍ତୁ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ବି ଆସିପାରୁନି। ଆଉ ଯାହା ବିଏଡ଼୍ ସାର୍ଟିଫିକେଟ୍ ଆସିଗଲା, ସେଥିପାଇଁ ଖୁସି ଲାଗୁଛି।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ, ଜୟ ରାଧା ଗୋବିନ୍ଦ, ଜୟ ଭୋଳାଶଙ୍କର।